ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିବା। ତ ଯଦି ଆପଣ ଅପକମିଂ 2024 OTET paper 1, paper 2, OSSTET କିମ୍ବା ଆପଣ CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତା ସହିତ ଯଦି ବି ଆପଣ OSSC କିମ୍ବା OSSSC ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଏ କନସେପ୍ଟ କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ମୁଁ ସଜେଷ୍ଟ କରିବି କି କ୍ଲାସ୍କୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଏବଂ ଯଦି ବି କିଛି ଡାଉଟ୍ ରହେ, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ପଚାରିପାରିବେ। ଏବଂ ମୁଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ଲାସ୍ ରହିବ କି କ୍ରିୟାର କାଳ, ଯାହାକି ଆପଣ ପ୍ରତ୍ୟେକ ଏକ୍ଜାମରେ 1ରୁ 2 ମାର୍କର କୋଶ୍ଚିନ୍ ଦେଖିବାକୁ ପାଇଥାନ୍ତି। ତ କାଳ କ'ଣ, ତା ପୂର୍ବରୁ ଆମେ ଜାଣିବା କି ଯେକୌଣସି ବାକ୍ୟ, ସରଳ ବାକ୍ୟ ହେଉ କିମ୍ବା ଯୌଗିକ କିମ୍ବା ଆପଣ ଜଟିଳ ବାକ୍ୟ, ତ ନିଶ୍ଚିନ୍ତ ଆପଣ କର୍ତ୍ତାପଦ ଏବଂ କ୍ରିୟାପଦକୁ ଦେଖିବାକୁ ପାଇଥାନ୍ତି। ଏବଂ କର୍ତ୍ତାପଦକୁ ଆପଣ ଉଦ୍ଦେଶ୍ୟ କହିଥାନ୍ତି ଏବଂ ବିଧେୟ ଯାହାକି କ୍ରିୟା ପଦକୁ ଆମେ କହିଥାନ୍ତି ବା କ୍ରିୟା ସଂଲଗ୍ନ ଆପଣଙ୍କର ଖଣ୍ଡବାକ୍ୟକୁ ବିଧେୟ ବୋଲି କହିଥାନ୍ତି। ତ କ୍ରିୟାର ସମୟ ସୂଚକ ରୂପକୁ କାଳ କୁହାଯାଏ। କ୍ରିୟା ବିଭିନ୍ନ ପ୍ରକାର ଅଛି, ଆପଣମାନେ ଜାଣିଥିବେ କି ଏକକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ତ କ୍ରିୟାପଦରୁ ହିଁ ଆମେ କାଳର ନିର୍ଣ୍ଣୟ କରିଥାନ୍ତି। ତ କ୍ରିୟାର ସମୟ ସୂଚକ ରୂପକୁ କାଳ କୁହାଯାଏ ଏବଂ କ୍ରିୟାର କାଳ ସାଧାରଣତଃ ତିନି ପ୍ରକାରର, ଯଥା ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ। ଆପଣମାନେ ଜାଣିଛନ୍ତି ଏଗୁଡ଼ାକ। ତ ବର୍ତ୍ତମାନ କାଳ, ଯେଉଁ କ୍ରିୟାରୁ କାର୍ଯ୍ୟ ବର୍ତ୍ତମାନ ଚାଲିଥିବାର ଜଣାଯାଏ, ତାକୁ ତାହା ବର୍ତ୍ତମାନ କାଳ କୁହାଯାଏ। ଯଥା ମେଘ ବର୍ଷୁଛି, ତୁ ଖେଳୁଛୁ, ମୁଁ ଲେଖୁଛି। ତ ଏଇଠି ବର୍ଷୁଛି, ଖେଳୁଛି ବା ଖେଳୁଛୁ, ମୁଁ ଲେଖୁଛି, ଏ ଯେଉଁ ଆପଣ ଡିପ୍ ଦେଖାଯାଉଛି, ବର୍ଷୁଛି, ଖେଳୁଛୁ, ଲେଖୁଛୁ, ଲେଖୁଛି, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟାପଦ ଏବଂ ଏଇ ଯେଉଁ କ୍ରିୟାପଦ ଗୁଡ଼ିକ ବର୍ତ୍ତମାନ କାଳକୁ ହିଁ ସୂଚାଉଛି। ଠିକ୍ ସେହିପରି ଆପଣମାନେ ଦେଖିବେ ତ ଅତୀତ କାଳ, ଯେଉଁ କ୍ରିୟାରୁ କାଳ ଅତୀତରେ ଘଟିଥିବା ବୋଲି ଜଣାଯାଏ, ତାହା ଅତୀତ କାଳ। ଯଥା ମହାବାତ୍ୟାରେ ଓଡ଼ିଶାର ଅଶେଷ କ୍ଷତି ହୋଇଥିଲା, ଆମ୍ଭେମାନେ ଦ୍ୱାରକା ଯାଇଥିଲୁ, ମହାତ୍ମା ଗାନ୍ଧୀ ସତ୍ୟ ଅହିଂସାର ଉପାସକ ଥିଲେ। ତ ଆପଣମାନେ ଜାଣିଥିବେ କି ହୋଇଥିଲା, ଯାଇଥିଲୁ, ଥିଲେ, ଏସବୁ ଗୋଟିଏ ଗୋଟିଏ ହେଉଛି କ୍ରିୟାପଦ ବାକ୍ୟର। ଏବଂ ଏଇ କ୍ରିୟାପଦରୁ ଆମେ ନିର୍ଣ୍ଣୟ କରିପାରିବା କି ଇଏ କେଉଁ କାଳରେ କୁ ସୂଚାଉଛି ବା କେଉଁ ସମୟକୁ ସେ ସୂଚାଉଛି। ତ ଇଏ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ କ୍ରିୟାପଦ। ଦେନ୍ ଦେଖିବା ଆମେ କି ଭବିଷ୍ୟତ କାଳ କ'ଣ। ତ ଯେଉଁ କ୍ରିୟାରୁ କାର୍ଯ୍ୟ ଆଗକୁ ବା ଭବିଷ୍ୟତରେ ଘଟିବାର ସୂଚନା ମିଳେ, ତାହା ହେଉଛି ଭବିଷ୍ୟତ କାଳ। ଯଥା ଚନ୍ଦ୍ର ଉଇଁବ, ଫୁଲ ଫୁଟିବ, କୋଇଲି ରାବିବ। ତ ଏଇ ଯେଉଁ ଆପଣମାନେ ଦେଖିଲେ ଉଇଁବ, ଫୁଟିବ କିମ୍ବା ଆପଣଙ୍କର ରାବିବ, ଏଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟାପଦ। ତ ଏଇ କ୍ରିୟାପଦରୁ ଆମେ କାଳର ନିର୍ଣ୍ଣୟ କରିଥାନ୍ତି। ତ ଠିକ୍ ସେହିପରି ଆମେ ବର୍ତ୍ତମାନ କାଳକୁ ପୁଣି କେତେ ଭାଗରେ ବିଭକ୍ତ କରିଛନ୍ତି, ସେଗୁଡ଼ିକ ଡିସ୍କସନ୍ କରିବା। ଏବଂ ଆପଣଙ୍କର ଆସିଥାଏ ଯେ କି କ୍ରିୟାପଦରୁ ଆପଣମାନଙ୍କୁ କୋଶ୍ଚିନ୍ ଆସିଥାଏ କି କର୍ତ୍ତା କେଉଁ ପୁରୁଷ, କେଉଁ ବଚନ, ଏମିତି ଆସିଥାଏ। ତ ଚାଲନ୍ତୁ, ବିଶେଷ ଭାବେ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ କାଳ, ତ ବର୍ତ୍ତମାନ କାଳକୁ ଆମେ ଠିକ୍ ସେହିପରି ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ ଏବଂ ଆପଣଙ୍କର ସମ୍ପନ୍ନ ବର୍ତ୍ତମାନ। ତ ବେଳେବେଳେ ସାଧାରଣ ବର୍ତ୍ତମାନକୁ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ମଧ୍ୟ କହିଥାନ୍ତି। ଯେପରିକି ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି, ତ ଏହା ନୀତିଦିନ ଏ କାର୍ଯ୍ୟ ହୋଇଥାଏ, ତେଣୁ ଆମେ ତାଙ୍କୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ମଧ୍ୟ କହିପାରିବା। ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ। ଗଙ୍ଗା ହିମାଳୟରୁ ବହୁଅଛି ଏବଂ ସମୁଦ୍ରର ପାଣି ଲୁଣିଆ ଲାଗେ। ତ ଏଇ ଯେଉଁ ବାକ୍ୟ ଆପଣମାନେ ଦେଖିଲେ, ଦିଅନ୍ତି, ହୁଏ, ବହୁଅଛି ଓ ଲାଗେ, ଏମାନେ ଗୋଟେ ଗୋଟେ କ୍ରିୟାପଦ। ତ ସାଧାରଣ ବର୍ତ୍ତମାନ କାଳର କ୍ରିୟା ଏମାନଙ୍କୁ କୁହାଯାଏ। ଯାହା ନିତ୍ୟ ଭାବରେ ଯଥା ସମୟରେ ବା ସାଧାରଣ ଭାବରେ ଘଟେ, ତାହାକୁ ସାଧାରଣ ବର୍ତ୍ତମାନ କାଳ କହନ୍ତି। ଏହାକୁ ମଧ୍ୟ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ସାମାନ୍ୟ ବର୍ତ୍ତମାନ ବା ଶୁଦ୍ଧ ବର୍ତ୍ତମାନ କାଳ ମଧ୍ୟ କୁହାଯାଏ। ତ ଏହାର କେବଳ ଗୋଟିଏ ହିଁ ନାମ ଆପଣମାନେ ମନେ ରଖିବେ। ସାଧାରଣ ବର୍ତ୍ତମାନର କିଏ କିଏ ଯାଉଛନ୍ତି ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ସାମାନ୍ୟ ବର୍ତ୍ତମାନ ବା ଶୁଦ୍ଧ ବର୍ତ୍ତମାନ କାଳ ବୋଲି କୁହାଯାଇଥାଏ। ଦେଖନ୍ତୁ, ଏଇଠି କନଫ୍ୟୁଜ୍ ରହେ କି ଯେଉଁ ଦେଲା କି ଗଙ୍ଗା ହିମାଳୟରୁ ବହୁଅଛି। ଦେଖନ୍ତୁ, ଗଙ୍ଗା ହିମାଳୟରୁ ବହୁଅଛି, ଏ ବାକ୍ୟରେ କ୍ରିୟାପଦ ହେଉଛି ଆପଣଙ୍କର ବହୁଅଛି। ତ ଏଇ ଯେଉଁ ବହୁଅଛି ଅଛି ବେଳେବେଳେ ପିଲାମାନେ କରିଦେଇଥାନ୍ତି କି ନା ଇଏ ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବର୍ତ୍ତମାନ, କାରଣ ଉ ପ୍ରତ୍ୟୟ ଯୋଗ ହୋଇଅଛି। କିନ୍ତୁ ଇଏ ଉ ପ୍ରତ୍ୟୟ ଯୋଗ ହୋଇଥିଲେ ମଧ୍ୟ, କାରଣ ଗଙ୍ଗା କେବଳ ଗୋଟେ ଦିନ ପାଇଁ ବହୁ ନାହିଁ, ଇଏ ପ୍ରତିଦିନ ହିଁ ବହୁଅଛି। ତେଣୁ ଇଏ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନରେ ହିଁ ଯିବ। ଆପଣମାନେ ଏଇଠୁ ହିଁ ଗେସ୍ କରିବେ କି ଆଉ କେବେ ବି କରିବେନି କି ଇଏ ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଇଏ ଆପଣଙ୍କର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନରେ ହିଁ ଯିବ। ତ ଆଶା କରୁଛି ଆପଣ ବୁଝିଯାଉଥିବେ। ତ ମନେ ରଖିବେ, ଏ ତିନୋଟି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଯାହା, ସାମାନ୍ୟ ବର୍ତ୍ତମାନ ବି ସେଇ ସମାନ ଏବଂ ଶୁଦ୍ଧ ବର୍ତ୍ତମାନ ମଧ୍ୟ ସେଇ ସାଧାରଣ ବର୍ତ୍ତମାନ କାଳକୁ ଆମେ କହିଥାନ୍ତି। ତ କ୍ରିୟାର ସମୟ ସୂଚକ ରୂପକୁ ଆପଣ ତ ଜାଣିଲେ କି କାଳ କୁହାଯାଏ। ଦେନ୍ ଆମେ ମୁଭ୍ କରିବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ। ତ ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ, କିପରି ଆପଣ ମନେ ରଖିବେ, ସେ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଉଦାହରଣ ଦେଖନ୍ତୁ। ମୁଁ କଲମରେ ଲେଖୁଅଛି, ଶୁଭ୍ରା ସମ୍ବାଦପତ୍ର ପଢ଼ୁଅଛି, କୃଷକ ଧାନ କାଟୁଅଛି, ଗରମ ପବନ ବହୁଅଛି। ତ ଲେଖୁଅଛି, ପଢ଼ୁଅଛି, କାଟୁଅଛି ଏବଂ ବହୁଅଛି, ଏଇଗୁଡ଼ିକ ଗୋଟିଏ ଗୋଟିଏ କ'ଣ ଆପଣଙ୍କର ନା ବାକ୍ୟରେ କ୍ରିୟାପଦ। ତ ଏଇ ଯେଉଁ କ୍ରିୟାପଦ ଗୁଡ଼ିକ କ'ଣ ନା କ୍ରିୟାପଦ ଗୁଡ଼ିକର କାର୍ଯ୍ୟ ସରିନଥିବାର ବୁଝାଯାଉଛି ଏବଂ କାର୍ଯ୍ୟ ଚାଲୁଥିବା। କେହି କେହି ଏହାକୁ ଚଳିତ ବର୍ତ୍ତମାନ କହିଥାନ୍ତି। ହଁ, ଚଳିତ ବର୍ତ୍ତମାନ ମଧ୍ୟ ଏହାକୁ ଆମେ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ, କାରଣ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଅଛି ବା କାର୍ଯ୍ୟଟି ନିରବଚ୍ଛିନ୍ନ ଭାବେ ଚାଲୁଅଛି। ତେଣୁ ଯେହେତୁ କାର୍ଯ୍ୟଟି ସରିନାହିଁ, ଆରମ୍ଭ ହୋଇଯାଇଛି କିନ୍ତୁ ତାକୁ ଆମେ ସମାପ୍ତ ହୋଇନି ସେ କାର୍ଯ୍ୟଟି, ତେଣୁ ତାକୁ ଆମେ କହିପାରିବା କି ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତ ୟାର ଟ୍ରିକ୍ କ'ଣ ନା ଦେଖିବେ, ଅସମ୍ପୂର୍ଣ୍ଣ ବର୍ତ୍ତମାନରେ ସବୁବେଳେ ଉ ପ୍ରତ୍ୟୟ ଯୋଗ ହୋଇଥାଏ। ମନେ ରଖିବେ, ସବୁବେଳେ ଉ ପ୍ରତ୍ୟୟ ଯୋଗରେ ଆପଣମାନେ କ'ଣ କହିଥାନ୍ତି ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ହୋଇଥାଏ। ତାକୁ ମନେ ରଖିବେ, ଉ ପ୍ରତ୍ୟୟ ଯୋଗରେ ସବୁବେଳେ ଅସମ୍ପୂର୍ଣ୍ଣ ବର୍ତ୍ତମାନ ହୋଇଥାଏ। ଆପଣ ତ ଛ ଛା ଛି ଏସବୁ ଥିଲା, ଆପଣମାନେ ବର୍ତ୍ତମାନ କାଳ ଜାଣିଛନ୍ତି। ତା ସହିତ ଆପଣ ମନେ ରଖିବେ କି ଉ ପ୍ରତ୍ୟୟ ଯୋଗରେ ଆପଣଙ୍କର ଅସମ୍ପୂର୍ଣ୍ଣ ବର୍ତ୍ତମାନ ହୋଇଥାଏ। ଦେନ୍ ଦେଖିବା ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ। ତ ସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ? ଆମ୍ଭେମାନେ କୁରୁକ୍ଷେତ୍ର ଦେଖିଅଛୁ, ପ୍ରଭାତୀ ଜଳଖିଆ ଖାଇଅଛି, ସନ୍ଧ୍ୟା ଭଗବତ ଗୀତା ପଢ଼ିଅଛି, ଦେନ୍ ଶିଶୁଟି ଶୋଇଅଛି। ତ ଦେଖୁଅଛୁ, ଦେଖିଅଛୁ, ଖାଉଛି, ପଢ଼ିଅଛି ଏବଂ ଶୋଇଅଛି ସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା। ତ ଯେଉଁ କ୍ରିୟାରୁ କାର୍ଯ୍ୟ ସରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ପ୍ରଭାବ ଥିବାର ଜଣାଯାଏ, ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ତ ଆପଣ ସର୍ଟରେ ମନେ ରଖିପାରିବେ କ'ଣ ନା ପ୍ରଥମେ ଆମେ ଦେଖିଲେ କି ଅସମ୍ପୂର୍ଣ୍ଣ ବର୍ତ୍ତମାନରେ ଉ ପ୍ରତ୍ୟୟ ଯୋଗରେ ହୋଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆପଣଙ୍କର ଇ ପ୍ରତ୍ୟୟ ଯୋଗରେ ହୋଇଥାଏ। ମନେ ରଖିବେ, ସମ୍ପୂର୍ଣ୍ଣ ବର୍ତ୍ତମାନ କିମ୍ବା ସେ ସମ୍ପୂର୍ଣ୍ଣ ଅତୀତ ହେଲେ ଇ ପ୍ରତ୍ୟୟ ଯୋଗରେ ଲ ଲା ଲି ଥିବ, କିମ୍ବା ଅସମ୍ପୂର୍ଣ୍ଣ ଅତୀତ ଥିଲେ ଉ ପ୍ରତ୍ୟୟ ଯୋଗରେ ଲ ଲା ଯୋଗ ହୋଇଥିବ। ତ ସେଠି କିଛି ସେମିତି ତ ଆମେ କ୍ରିୟାପଦକୁ ଭାଙ୍ଗିପାରିବା ମଧ୍ୟ, କିଛି ସବିକରଣ ପଦ ଯୋଗରେ ହେଇଥାଏ, କିଛି ପ୍ରତ୍ୟୟ ଯୋଗରେ ହୋଇଥାଏ। ତେଣୁ ସେସବୁ ପରେ ଡିସ୍କସନ୍ କରିବା, କ'ଣ ବିକରଣ ପଦ ସେସବୁ ଡିସ୍କସନ୍ କରିବା। କିନ୍ତୁ ଆପଣ ଏବେ ମନେ ରଖନ୍ତୁ କି ସମ୍ପୂର୍ଣ୍ଣ ବର୍ତ୍ତମାନ କାଳରେ ଆପଣ ଗୋଟିଏ ୱାର୍ଡ଼ ମନେ ରଖିବେ, ଇ ପ୍ରତ୍ୟୟ ଯୋଗରେ ହିଁ ହୋଇଥାଏ। ଦେନ୍ ମୁଭ୍ କରିବା ଆମେ ଅତୀତ କାଳ। ତ ଅତୀତ କାଳ ଆପଣ ଜାଣିଥିବେ, ଲ ଲା ଲି ଏସବୁ ଲାଗିଥିବ। ତା ସହିତ ଆପଣମାନେ କେଉଁ ପ୍ରତ୍ୟୟ ଯୋଗରେ କିପରି ହେଉଛି ଆପଣ ଦେଖନ୍ତୁ। ତ ସାଧାରଣ ଅତୀତ କ'ଣ? ତୁ ସତ କହିଲୁ, ସେମାନେ କଟକରୁ ଫେରିଲେ। ଦେନ୍ ଦେଖିବା, ମାଧବିକା ଫୁଲ ତୋଳିଲା, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଲେ। ଏବଂ ଆପଣ ଲକ୍ଷ୍ୟ ରଖିଥିବେ କି ସାଧାରଣ ବର୍ତ୍ତମାନ ହେଉ କିମ୍ବା ସାଧାରଣ ଅତୀତରେ ପ୍ରାୟତଃ ଏକକ କ୍ରିୟା ଗୁଡ଼ିକ ଲାଗିଥାଏ। ଏକକ କ୍ରିୟା କହିଲୁ, ଦେନ୍ ଆପଣଙ୍କର ଫେରିଲେ, ତୋଳିଲା, ଆସିଲେ, ଏଇ ଯେଉଁ କ୍ରିୟାପଦ ଗୁଡ଼ିକ ଏସବୁ ଗୋଟିଏ ଗୋଟିଏ ଏକକ କ୍ରିୟା। ଦେନ୍ ଆପଣ ଲକ୍ଷ୍ୟ ରଖିବେ କି କ'ଣ ହୋଇଥାଏ ନା କାର୍ଯ୍ୟ ନିକଟରେ ଘଟିଥିବାର ସୂଚିତ ହେଉଛି। ତ ଆପଣ ଦେଖିବେ ଯେଉଁ ତୁ ସତ କହିଲୁ, ଏ କାର୍ଯ୍ୟ ବେଶୀ ଦୂରରେ ନଥାଏ, ଅତି ଅଳ୍ପ ଦୂରରେ, ଏବଂ ଯାହାକି କ୍ରିୟା ଗୁଡ଼ିକ ସାଧାରଣ ଅତୀତ କାଳର ଏବଂ କାର୍ଯ୍ୟ ନିକଟରେ ଘଟିଥିବାର ସୂଚନା ମିଳୁଛି। ଏବଂ ଯେଉଁ କ୍ରିୟାରୁ କାର୍ଯ୍ୟ ଅଳ୍ପ ସମୟ ତଳେ ସମ୍ପନ୍ନ ହୋଇଥିବାର ଜଣାଯାଏ, ତାହାକୁ ସାଧାରଣ ଅତୀତ ବା ସାମାନ୍ୟ ଅତୀତ କାଳର କ୍ରିୟା କୁହାଯାଏ। ତ ଏଠି ମନେ ରଖିବେ, ଯେପରି ଆପଣ ରଖିଥିଲେ କି ସାଧାରଣ ବର୍ତ୍ତମାନରେ କି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ସେଇ କ୍ରିୟାପଦକୁ ମଧ୍ୟ କୁହାଯାଇଥାଏ କେଉଁ କାଳର, ଠିକ୍ ସେଭଳି ଏଠି ମନେ ରଖିବେ କି ସାଧାରଣ ଅତୀତକୁ ଆମେ କ'ଣ କହିପାରିବା ନା ସାମାନ୍ୟ ଅତୀତ କାଳର କ୍ରିୟା ବୋଲି କହିଥାନ୍ତି। ୟାକୁ ମଧ୍ୟ ଲକ୍ଷ୍ୟ ରଖିବେ। ଦେନ୍ ମୁଭ୍ କରିବା ଅସମ୍ପୂର୍ଣ୍ଣ ଅତୀତ। ତ ଠିକ୍ ସେହିପରି ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି କି ନାଇଁ ଉ ପ୍ରତ୍ୟୟ ସଂଯୋଗ ହୋଇଥିବ। ତ ମୟୂର ନାଚୁଥିଲା, ଦେଖନ୍ତୁ ଏଠି ଉ ଥିଲା ଆସିଲା। ବାଛୁରୀ ଗାଁ ଦାଣ୍ଡରେ ଡେଉଁଥିଲା, ଏଠି ବି ଆପଣଙ୍କର ଉ ପ୍ରତ୍ୟୟ ଯୋଗ ହୋଇଛି। ମେଘ ଗର୍ଜୁଥିଲା, ଆମ୍ଭେମାନେ ବନ୍ୟା ଦେଖୁଥିଲୁ।
ତ ଏଇଠି ଉ ପ୍ରତ୍ୟୟ ଯୋଗରେ ଆପଣଙ୍କର କ'ଣ ହେଇଛି ନା ଅସମ୍ପୂର୍ଣ୍ଣ ଅତୀତ କାଳର କ୍ରିୟା ନିଷ୍ପନ୍ନ ହେଇଛି। ଦେନ୍ ଦେଖିବା ଆମେ, ନାଚୁଥିଲା, ଡେଉଁଥିଲା, ଗର୍ଜୁଥିଲା ଓ ଦେଖୁଥିଲା କ୍ରିୟା ଅତୀତ କାଳର ହେଲେ ହିଁ କାର୍ଯ୍ୟ ଚାଲୁଥିଲା ବା ସମ୍ପନ୍ନ ଅସମ୍ପନ୍ନ ଥିଲା ବୋଲି ବୁଝାଯାଉଛି। ତେଣୁ ଅସମ୍ପନ୍ନ ବା ଚଳିତ ଅତୀତ କାଳର କ୍ରିୟା, ଯେପରି ଆପଣ ସେଠି ଲକ୍ଷ୍ୟ କରିଥିଲେ ଚଳିତ ବର୍ତ୍ତମାନ, ଠିକ୍ ସେପରି ଆମେ କହିପାରିବା କି ଚଳିତ ଅତୀତ କାଳର କ୍ରିୟା। ତ ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ଚାଲୁଥିଲା, ଅର୍ଥାତ୍ ସରିନଥିଲା ବୋଲି ଜଣାଯାଏ, ନିରବଚ୍ଛିନ୍ନ ଭାବେ ଅତୀତରକୁ ଯଦି ସୂଚାଯାଉଛି, ଅତୀତ କାଳରକୁ ଯଦି ସେ ନିର୍ଣ୍ଣୟ କରୁଛି, ତ ଇଙ୍ଗିତ କରୁଛି, ତ ଆମେ କହିପାରିବା କି ସିଏ ହେଉଛି ଗୋଟିଏ କ'ଣ ନା ଅତୀତ କାଳର କ୍ରିୟା ଏବଂ ଅସମ୍ପୂର୍ଣ୍ଣ ଅତୀତ ବୋଲି ଆମେ କହିଥାନ୍ତି। ତେଣୁ ତାହା ଅସମ୍ପୂର୍ଣ୍ଣ ଅତୀତ କାଳର କ୍ରିୟା ବୋଲି ଆମେ କହିଥାନ୍ତି। ତ ଆଶା କରୁଛି ଆପଣ କ୍ଲିଅର ହେଇଯାଉଥିବେ। ଦେନ୍ ମୁଭ୍ କରିବା ଆମେ, ଏଇଟା ସମ୍ପୂର୍ଣ୍ଣ ଅତୀତ କ'ଣ? ତ ସମ୍ପୂର୍ଣ୍ଣ ଅତୀତ କ'ଣ ନା ଆପଣ ଏଇଟା, ମୁଁ ସୂର୍ଯ୍ୟପରାଗ ଦେଖିଥିଲି, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ଦେଉଳର ଘଣ୍ଟ ବାଜିଥିଲା, ମେଘ ବର୍ଷିଥିଲା। ତ ଉପର ବାକ୍ୟ ଗୁଡ଼ିକରେ ଦେଖିଥିଲି, ହୋଇଥିଲା, ବାଜିଥିଲା ଓ ବର୍ଷିଥିଲା କ୍ରିୟାରୁ କାର୍ଯ୍ୟ ସମ୍ପନ୍ନ ବା ସରିଯାଇଥିବାର ସୂଚିତ ହେଉଅଛି। ତ ଏଠି ବି ଆପଣ କ'ଣ କଲେ ନା ସମ୍ପନ୍ନ କଥା ଆସିଲା ମାନେ ଆପଣ ସବୁବେଳେ ମନେ ରଖିବେ କି ଇ ପ୍ରତ୍ୟୟ ଯୋଗ ନିଶ୍ଚିନ୍ତ ହୋଇଥିବ ଏବଂ ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ସମାପ୍ତ ହୋଇଥିବାର ଜଣାଯାଏ, ତାହା ସମ୍ପନ୍ନ ଅତୀତ କାଳର କ୍ରିୟା ବୋଲି କହିଥାନ୍ତି। ତ ଇଏ ଥିଲା ଆପଣଙ୍କର କ'ଣ ନା ବର୍ତ୍ତମାନ ଏବଂ ଅତୀତ କାଳର କ୍ରିୟାକୁ ଆମେ ନିର୍ଣ୍ଣୟ କଲେ ବା କ୍ରିୟାପଦରୁ ଆମେ କେଉଁ କାଳର ବୋଲି ଆମେ ନିର୍ଣ୍ଣୟ କଲେ। ଦେନ୍ ଦେଖିବା ଆମେ ଭବିଷ୍ୟତ କାଳ। ତ ଭବିଷ୍ୟତ କାଳ ଠିକ୍ ସେହିପରି ସାଧାରଣ ଭବିଷ୍ୟତ ଅଛି ଏବଂ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ, 5ଟା 30 ମିନିଟ୍ ସନ୍ଧ୍ୟା ହେବ, କୁକୁର ଭୁକିବ, ଘଣ୍ଟା ବାଜିବ। ଆପଣ ଏଠି ଲକ୍ଷ୍ୟ ରଖିବେ କି ସାଧାରଣ ଭବିଷ୍ୟତ କିମ୍ବା ହେଉ କିମ୍ବା ଆପଣଙ୍କର ସାଧାରଣ ଅତୀତ ହେଉ କି ଆପଣଙ୍କର ସାଧାରଣ ବର୍ତ୍ତମାନ ହେଉ, ପ୍ରାୟତଃ ଏଠି ଯେଉଁ ଖୋଲିବ ଅଛି, ହେବ, ଭୁକିବ, ବାଜିବ, ଏସବୁ ଗୋଟିଏ ଗୋଟିଏ ଆପଣଙ୍କର ଏକକ କ୍ରିୟା। ତେଣୁ ଆପଣ ଯଦି ଏକକ କ୍ରିୟା ଜାଣିନାହାନ୍ତି, ତ ଆପଣ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କର କ୍ରିୟା ଚାପ୍ଟରକୁ ନେଇକି ଗୋଟେ କ୍ଲାସ୍ ହେଇଛି, ତାକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ତ ଯେଉଁ ଖୋଲିବ, ହେବ, ଭୁକିବ, ବାଜିବ, ତ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସାଧାରଣ ଭବିଷ୍ୟତ କାଳର କ୍ରିୟା। ତ କ'ଣ ହେଉଛି ନା କ୍ରିୟା ଗୁଡ଼ିକର କାର୍ଯ୍ୟ ଆଗକୁ ବା ଭବିଷ୍ୟତରେ ଘଟିବାର ସୂଚନା ମିଳୁଛି, ନିଶ୍ଚିନ୍ତ କଥା। ତେଣୁ ଆମେ ତାକୁ ଭବିଷ୍ୟତ କାଳ ବୋଲି ତ ଆମେ କହିଥାନ୍ତି ଏବଂ ତାକୁ ଆମେ ସାଧାରଣ ଭବିଷ୍ୟତ ରୂପେ ନିର୍ଣ୍ଣୟ କରିପାରିବା। ଦେନ୍ ଦେଖିବା ଆମେ, ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ଘଟିବାର ଜଣାଯାଏ, ତାହା ସାଧାରଣ ଭବିଷ୍ୟତ କାଳର କ୍ରିୟା, ଏ କିଛି ନୁହଁ। ଦେନ୍ ଦେଖିବା ଅସମ୍ପନ୍ନ ଭବିଷ୍ୟତ। ଏବଂ ଏଠି ବି ଆପଣ ଲକ୍ଷ୍ୟ କରିବେ, ଅସମ୍ପନ୍ନ ମାନେ କାର୍ଯ୍ୟ ସମ୍ପନ୍ନ ହୋଇନଥାଏ, କାର୍ଯ୍ୟ ଅନବରତ ଚାଲୁ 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 ରହିଥାଏ। ତେଣୁ ତାକୁ ଆମେ ଅସମ୍ପନ୍ନ ଭବିଷ୍ୟତ ବା ସମ୍ପନ୍ନ ହେବାର ସୂଚନା ମିଳିନଥାଏ। ତ ସେମାନେ ଏବେ କଲିକତାରୁ ଫେରୁଥିବେ, ତ ଆପଣ ଅନିଶ୍ଚିନ୍ତତାରେ ଅଛି। ଦେନ୍ ଆପଣଙ୍କର ଏଠି କ'ଣ ହେଇଛି ନା ଉ ପ୍ରତ୍ୟୟ ସଂଯୋଗ ଅଛି। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, ମୁଁ ଇନ୍ଦିରା ପାର୍କରେ ବୁଲୁଥିବି, ତୁମ୍ଭେମାନେ ମନ୍ଦିରକୁ ଯାଉଥିବ। ତ ଏଠି ଆପଣଙ୍କର ଦେଖିଥିବେ କି କ୍ରିୟାପଦ ଗୁଡ଼ିକ ଫେରୁଥିବେ, ପହଞ୍ଚୁଥିବ, ବୁଲୁଥିବେ ଆଉ ଯାଉଥିବ, ଏଗୁଡ଼ିକ ଗୋଟିଏ ହେଉଛି କ'ଣ ନା ଆପଣଙ୍କର ଭବିଷ୍ୟତ କାଳର କ୍ରିୟା ଏବଂ କ'ଣ ନା ଅସମ୍ପନ୍ନ ଭବିଷ୍ୟତ, କାରଣ କାର୍ଯ୍ୟ ଅସମ୍ପନ୍ନରେ ଅଛି, ସମ୍ପନ୍ନତାକୁ ସୂଚଉ ନାହିଁ। ତେଣୁ ଯେଉଁଠାରେ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ଚାଲୁଥିବା ବୋଲି ଜଣାଯାଏ, ସେଠାରେ କ୍ରିୟାର ଅସମ୍ପନ୍ନ ଭବିଷ୍ୟତ କାଳ ବା ଚଳିତ ଭବିଷ୍ୟତ ବୋଲି କାଳ ବୋଲି କୁହାଯାଏ ବା ହୋଇଥାଏ। ଦେନ୍ ଦେଖିବା ଆମେ ସମ୍ପନ୍ନ ଭବିଷ୍ୟତ କ'ଣ। ତ ସମ୍ପନ୍ନ ଭବିଷ୍ୟତ କ'ଣ ନା ସ୍କୁଲରେ ଘଣ୍ଟା ବାଜିଥିବ। ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ଏଠି ଯେତେବେଳେ ସମ୍ପନ୍ନ ଆସିଲା ଆପଣଙ୍କର ଇ ପ୍ରତ୍ୟୟ ଯୋଗ ହୋଇଥିବ ଏବଂ ସ୍କୁଲରେ ଘଣ୍ଟା ବାଜିଥିବ, ଦେଉଳ ଖୋଲିଥିବ, ଆମ୍ଭେମାନେ ଖେଳିଥିବୁ, ତୁମ୍ଭେ ଗାଁରେ ପହଞ୍ଚିଥିବ। ତ ଏଇଗୁଡ଼ିକ ଆପଣଙ୍କର କ'ଣ ନା ଗୋଟିଏ ଗୋଟିଏ ସମ୍ପନ୍ନ ଭବିଷ୍ୟତ କାଳର କ୍ରିୟା ବୋଲି ସୂଚଉଛି। ତେଣୁ ଏଠି ଇ ପ୍ରତ୍ୟୟ ଯୋଗରେ ମଧ୍ୟ ଏସବୁ ଆପଣ ଦେଖିପାରୁଥିବେ। ଦେନ୍ ଦେଖିବା ଆମେ କି ଯେଉଁ ଭବିଷ୍ୟତ କାଳର କ୍ରିୟାରୁ କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ, ତାହା ସମ୍ପନ୍ନ ଭବିଷ୍ୟତ କାଳ ବୋଲି ଆମେ କହିଥାଉ। ଏକ କାଳରୁ କ୍ରିୟାର ଭିନ୍ନ ସମୟର ସୂଚନା। ଦେଖନ୍ତୁ, ଏଇଠି ଆପଣଙ୍କୁ ବୁଝିବାର ଅଛି କ'ଣ ନା ବର୍ତ୍ତମାନ କାଳର କ୍ରିୟା ଅତୀତ ସମୟର ସୂଚନା ଦେଇଥାଏ। ଯଥା ବର୍ଷା ହେଉଥାଏ, ଆମେ ଦୁଇ ସାଙ୍ଗ ଅନ୍ଧାର ରାତିରେ ଚାଲିଥାଉ, ହଠାତ୍ ଆମ ଆଗରେ ବିଲୁଆଟିଏ ଦେଖାଦିଏ। ଦେଖନ୍ତୁ, ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଆପଣ ଲକ୍ଷ୍ୟ ରଖିବେ, ବର୍ଷା ହେଉଥାଏ, ତାମାନେ ଏଠି ଆପଣଙ୍କର କ'ଣ ନା ଏବେ ତ ବର୍ଷା ହେଉନାହିଁ, ବର୍ଷା ହେଉଥାଏ। ଆମେ ଦୁଇ ସାଙ୍ଗ ଅନ୍ଧାର ରାତିରେ ଚାଲିଥାଉ, ହଠାତ୍ ଆମ ଆଗରେ ବିଲୁଆଟିଏ ଦେଖାଦିଏ। ଏ ସମ୍ପୂର୍ଣ୍ଣ ରୂପେ ଅତୀତ ସମୟର ଉକ୍ତି ବା ଅତୀତ ସମୟର ଘଟଣାବଳୀକୁ ନେଇକି ବର୍ତ୍ତମାନ ଆମେ ତାକୁ କ'ଣ କରୁଛନ୍ତି ନା ତାକୁ ଆମେ ପ୍ରତିପାଦନ କରୁଛନ୍ତି। କିନ୍ତୁ ଏଇ ଘଟଣା ଗୁଡ଼ିକ କେଉଁ ସମୟର ନା ଅତୀତ ସମୟର। ତ ଠିକ୍ ସେହିପରି ଏ ଯେଉଁ ହେଉଥାଏ, ତା ଦେଖିବା ଆମେ ଚାଲିଥାଉ ଏବଂ ଦେଖାଦିଏ, ଏସବୁ ଅତୀତ କାଳର ସମୟକୁ ସୂଚଉଛି। କିନ୍ତୁ କାଳ ଏଠି କ'ଣ ନା ଏକ ବର୍ତ୍ତମାନ କାଳକୁ ସେ ମାନେ କ୍ରିୟା ହେଉଛି ଆପଣଙ୍କର ବର୍ତ୍ତମାନ କାଳ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ସୂଚଉଛି ଅତୀତ କାଳକୁ ସୂଚଉଛି। ତେଣୁ ଏଠି ଆମେ କ'ଣ କହିବା ନା ବର୍ତ୍ତମାନ କାଳର କ୍ରିୟା କିନ୍ତୁ ଅତୀତ ସମୟର ସୂଚନା ସେ ପ୍ରଦାନ କରୁଅଛି। ତ ସେଇ ସମାନ ଜିନିଷ ଏଠି ଲେଖା ଅଛି କି ବର୍ତ୍ତମାନ କାଳର କ୍ରିୟା ଗୁଡ଼ିକରେ ଅତୀତ ସମୟର ଧାରଣା ଦେଉଅଛି, ଅର୍ଥାତ୍ ହେଉଥାଏ, ହେଉଥିଲା। ତ ସେଇ ସମୟରେ ହେଉଥିଲା, ହେଉଥିଲା ହେଇଥିଲେ ଆପଣ କହିଥାନ୍ତେ ନା ଅତୀତ କାଳର କ୍ରିୟା, କିନ୍ତୁ ହେଉଥାଏ ଅଛି, ଆପଣମାନେ ଜାଣିଛନ୍ତି ହେଉଥାଏ ମାନେ ଇଏ ଆପଣଙ୍କର ବର୍ତ୍ତମାନ କାଳର କ୍ରିୟା, କିନ୍ତୁ ସେ ସୂଚଉଛି ତାର ସମୟଟା କିନ୍ତୁ ଅତୀତ କାଳକୁ। ଠିକ୍ ସେହିପରି ଚାଲିଥାଉ, ଚାଲୁଥିଲୁ ହେଇପାରିଥାନ୍ତା, ଦେଖାଦିଏ, ଦେଖାଦେଲା। ତ ଅତୀତ କାଳର କ୍ରିୟା ସ୍ଥାନରେ ବର୍ତ୍ତମାନ କାଳର କ୍ରିୟା ବ୍ୟବହୃତ ହୋଇଅଛି। ଆପଣଙ୍କର ଅତୀତ କାଳର କ୍ରିୟା ବ୍ୟବହାର ହେବା କଥା, କିନ୍ତୁ ସେଗୁଡ଼ିକ ନ ହେଇକି ଆପଣଙ୍କର ବର୍ତ୍ତମାନ କାଳର କ୍ରିୟା ବ୍ୟବହାର କରାଯାଇଛି। ଦେନ୍ ଦେଖିବା, ଅତୀତ କାଳ ଘଟଣାର ବର୍ଣ୍ଣନା ପ୍ରସଙ୍ଗରେ ଏଭଳି ବର୍ତ୍ତମାନ କାଳର କ୍ରିୟା ବ୍ୟବହୃତ ହୋଇଥାଏ। ଏହାକୁ ଅତୀତାତ୍ମକ ବର୍ତ୍ତମାନ କାଳ କୁହାଯାଏ। ତ ଏଇ ପଏଣ୍ଟଟା ଆପଣ ମନେ ରଖିବେ କି ଅତୀତାତ୍ମକ ବର୍ତ୍ତମାନ କାଳ କ'ଣ ନା ଯେତେବେଳେ କୌଣସି ବର୍ତ୍ତମାନ କାଳର କ୍ରିୟା ଅତୀତ ସମୟର ସୂଚନାକୁ ପ୍ରଦାନ କରିଥାଏ, ତ ସେହି ସମୟରେ ଆମେ ତାକୁ କହିଥାନ୍ତି କ'ଣ ନା ଅତୀତାତ୍ମକ ବର୍ତ୍ତମାନ କାଳ କହିଥାନ୍ତି। ତ ଠିକ୍ ସେହିପରି ବର୍ତ୍ତମାନ କାଳର କ୍ରିୟା ଭବିଷ୍ୟତ ସମୟର ସୂଚନା ପ୍ରଦାନ ମଧ୍ୟ କରିଥାଏ, ଯଥା କାଲି ମୁଁ ପୁରୀ ଯାଉଛି। ଦେଖନ୍ତୁ, ଇଏ ତ ଗୋଟେ ହେଲା କାଲି ମୁଁ ପୁରୀ ଯାଉଛି ମାନେ ବର୍ତ୍ତମାନ ତ ସେ ଯାଉନାହିଁ ନା, ତେଣୁ ଏଇଟା ବର୍ତ୍ତମାନ କାଳର କ'ଣ ଅଛି ନା କ୍ରିୟାପଦଟା ବ୍ୟବହୃତ ହୋଇଛି, କିନ୍ତୁ ତାର ସମୟଟା କ'ଣ ନା କାଲି। କାଲି ମାନେ ସେଇଟା କ'ଣ ହେଉଛି ନା ଆସନ୍ତାକାଲିକୁ ସେ ମାନେ ସୂଚଉଛି, ତ ଆଗାମୀ ଦିନକୁ ସେ ସୂଚଉଛି। ତେଣୁ ସେଠି ଆପଣ କହିପାରିବେ କି ନା ୟାର ସମୟଟା ହେଲା ଭବିଷ୍ୟତ, କିନ୍ତୁ କାଳ ଆପଣଙ୍କର ଛୋଛାଛି ଅଛି, ଯାଉଛି। ତେଣୁ ଏଠି ଆପଣ କହିବେ ବର୍ତ୍ତମାନ କାଳର କ୍ରିୟାଟି, କିନ୍ତୁ ସେ ତାର ସମୟଟା କ'ଣ ନା ଭବିଷ୍ୟତକୁ ସୂଚଉଛି। ଆପଣ କେଉଁଠି ନିର୍ଣ୍ଣୟ କରିପାରିବେ? ଆପଣ କାଲି ଯେଉଁ ଲାଗିଛି ଏଇ ୱାର୍ଡ଼ରୁ, ଏଇ ଶବ୍ଦରୁ ଆପଣ ମଧ୍ୟ, ଏଇ ପଦରୁ ମଧ୍ୟ ଆପଣ ନିର୍ଣ୍ଣୟ କରିପାରିବେ। ଦେନ୍ ଦେଖିବା, ଆସନ୍ତାକାଲି ସେମାନେ ପୁରୀରୁ ଫେରୁଛନ୍ତି। ଆସନ୍ତାକାଲି ସେମାନେ ପୁରୀରୁ ଫେରୁଛନ୍ତି। ତ ଦେଖନ୍ତୁ, ଏଠି ଫେରୁଛନ୍ତି, ଏଠି ଆପଣଙ୍କର କ୍ରିୟାପଦ କିଏ ନା ଫେରୁଛନ୍ତି। ତ ଫେରୁଛନ୍ତି ତ ବର୍ତ୍ତମାନ କାଳର କ୍ରିୟା। ଦେନ୍ କିନ୍ତୁ ଏଠି ଆପଣଙ୍କର ସମୟ କ'ଣ ନା ଭବିଷ୍ୟତକୁ ସୂଚଉଛି ସମୟ। ଯେଉଁ ଆସନ୍ତାକାଲି ଲାଗିଛି ଯେଉଁ ପଦଟି, ସିଏ ହେଉଛି ଆପଣଙ୍କର କ'ଣ ନା ଭବିଷ୍ୟତ କାଳକୁ ସୂଚଉଛି। ତ ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଉଥିବେ। ଦେନ୍ ଦେଖିବା, ଅପେକ୍ଷା କର ମୁଁ କହୁଛି। ଅପେକ୍ଷା କର ମୁଁ କହୁଛି। ଠିକ୍ ସେହିପରି ବି ଏଠି ବି ସେଇ ସମାନ ସିଚୁଏସନ୍। ଫୋନ୍ ଆସିଲା, ବାପା ଆସୁଛନ୍ତି। ତ ବାପା ବର୍ତ୍ତମାନ ତ ଆସୁନାହାନ୍ତି, ବାପା ଆସୁଛନ୍ତି ବୋଲି ଇଏ କ'ଣ ଗୋଟେ ଭବିଷ୍ୟତ ସମୟକୁ ସୂଚନା ପ୍ରଦାନ କଲା। କିନ୍ତୁ ଆସୁଛନ୍ତି ଯେଉଁ କ୍ରିୟାପଦ ଅଛି, ଇଏ ହେଉଛି ଆପଣଙ୍କର କ'ଣ ନା ବର୍ତ୍ତମାନ କାଳକୁ ସୂଚଉଛି। ତ ଏହିପରି ମଧ୍ୟ ଆପଣଙ୍କର ବେଳେବେଳେ କୋଶ୍ଚିନ୍ ଦେଖିବାକୁ ମଧ୍ୟ ମିଳିଥାଏ ଏବଂ ବେସିକାଲି ଆପଣଙ୍କର ଆସିଥାଏ କି କ୍ରିୟାପଦକୁ ନେଇକରି ଏହାର କର୍ତ୍ତା କେଉଁ ପୁରୁଷ କେଉଁ ବଚନ ହେଇପାରେ, ବା ଏଇ କ୍ରିୟାପଦଟି କେଉଁ ପୁରୁଷ କେଉଁ ବଚନର କ୍ରିୟାପଦ, ଏମିତି ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଏଇ ଛୋଟ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଆଗକୁ ମଧ୍ୟ ଆପଣଙ୍କର ଏଇ କାଳକୁ ନେଇକି ଆମେ ଡିସ୍କସନ୍ ଜାରି ରହିବ। ଆଉ ଗୋଟେ କ୍ଲାସ୍ରେ ଆମେ ସବୁକିଛି ଡିଟେଲ୍ ଡିସ୍କସନ୍ କରିବା, ବିକରଣ ସବିକରଣ ପଦ କ'ଣ ଏବଂ କ୍ରିୟାର ରୂପ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, କିପରି ଆପଣ ନିର୍ଣ୍ଣୟ କରିପାରିବେ କେଉଁ ପୁରୁଷ କେଉଁ ବଚନ ଏବଂ ତା'ର ମଧ୍ୟ କେଉଁ ଗୁଡ଼ିକ ପୁରୁଷ ବଚନ ଭିତ୍ତିକ ଏବଂ କେଉଁ ଗୁଡ଼ିକ ଆପଣଙ୍କର କାଳକୁ ସୂଚଉଛି, ଏସବୁ ଉପରେ ଆମେ ନେକ୍ସଟ କ୍ଲାସ୍ରେ ଡିଟେଲ୍ ଡିସ୍କସନ୍ ମଧ୍ୟ କରିବା। ତ ଆଜି ପାଇଁ ଏଇ କ୍ଲାସ୍ ଏତିକି ହିଁ ଥିଲା ଆପଣଙ୍କ ପାଇଁ। ତ ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂଆ କନସେପ୍ଟ ନେଇକି। ଜୟ ଜଗନ୍ନାଥ, thank you.